ଢେଙ୍କାନାଳରେ ବେଆଇନ ଭାବେ ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ। ତୁରନ୍ତ ଏହି ଆଶ୍ରୟ ଗୃହକୁ ବନ୍ଦ କରିବାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟସ୍ଥ ସେଲ୍ଟର ହୋମ୍ରେ ରଖିବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ରାଜ୍ୟରେ ଚାଲିଥିବା ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ କିଭଳି ଚାଲିଛି ତାର ଯାଞ୍ଚ କରିବାକୁ ମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସିଠାରେ ବେଆଇନ ଭାବେ ସେଲ୍ଟର ହୋମ୍ ଚାଲୁଥିବ ଜଣାପଡ଼ିଲେ ତୁରନ୍ତ ତାକୁ ବନ୍ଦ କରିବାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନଙ୍କୁ ଗିରଫ କରାଯାଇଛି। ଆଶ୍ରୟ ଗୃହର ଅନ୍ୟ କର୍ମକର୍ତ୍ତା ବି ଗିରଫ ହେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶୁଣନ୍ତୁ, ତାଙ୍କୁ ଜମା ପରମିସନ୍ ଦିଆହେଇନି। ବେନିୟମ ଭାବରେ ସେମାନେ କରିଛନ୍ତି ଏବଂ କାହାକୁ ଜଣାଉନାହାନ୍ତି, ଲୁଚେଇ ଛପେଇ କଲା ରକମ କରୁଛନ୍ତି। ଏବଂ ଯେଉଁଠି ସେ ଦରଖାସ୍ତ କରିଛନ୍ତି, ଏ ଖାଲି ସିଏ ନୁହେଁ, ଅନ୍ୟମାନେ ମଧ୍ୟ। ଆମେ ବାରମ୍ବାର ଆପଣଙ୍କୁ ଦେଖେଇବୁ ଯେ ଯେଉଁମାନେ ଇନଷ୍ଟିଟ୍ୟୁସନ୍ କରୁଛନ୍ତି ତାକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ କୁହାହେଇଛି, ନହେଲେ ତମ କ୍ୟାନସଲ୍ କରାଯିବ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ।